ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ନ୍ୟୁ ଇୟର୍। ଆପଣମାନଙ୍କୁ ଇଂରାଜୀ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ସେମିତି ଭଲ ଅଛି। ଆଜି ଯେହେତୁ ନୂଆ ବର୍ଷ, ତ ଆଜି ଆମେମାନେ କୁଆଡ଼େ ଯାଉଛୁ ବୁଲିବା ପାଇଁ, ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆପଣମାନଙ୍କୁ ଜଣେଇ ଦେଉଛି, ଆମେ ଯାଉଛୁ କାକଟପୁର ମା ମଙ୍ଗଳାଙ୍କ ପାଖକୁ। ତ ଗଲେ ଆପଣମାନଙ୍କୁ ସେଇଠି ସବୁ ଦେଖେଇବି ଆଉ ମାଆଙ୍କ ମନ୍ଦିର। ଆଉ ସେଠି ଅଛନ୍ତି କାଳିଆଦା, ସିକନାଦା, ଯେଉଁ ବାହାଘର ଟାଇମ୍ରେ ଯାହାକୁ ଆପଣମାନଙ୍କୁ ସବୁ ଦେଖେଇଥିଲି। ତ ଗଲେ ସେମାନଙ୍କୁ ବି ଦେଖେଇବି। ସେ ଆଉ ଦୁଇ ଜଣ ଜେଜେଙ୍କ ଘର ଅଛି ସେଠି। ମନ୍ଦିର ବୁଲାବୁଲି କରିବା। ଆଉ ଆମେମାନେ ଯାଉଛୁ, ଦାଦାଙ୍କର ମୋର ଆଉ ଲିପ ଦାଦା, ସିପା ଦାଦା, ଆମେ ଚାରିଜଣ ହିଁ ଯାଉଛୁ। ତ ଯିବା ବାହାରିକି। ଏବେ ଟାଇମ୍ ହେଇଗଲାଣି ସକାଳ 7:30। ଆଉ ସକାଳୁ ଗାଧେଇ ପାଧେଇ ସାରି ଆମେ ବାହାରି ସାରିଲୁଣି। ଡାଇରେକ୍ଟ ଯିବା, ବାଟରେ ଯାହା ହେଉଛି ସବୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟା ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଠିକ୍ ଅଛି, ତ ବହୁତ ବଢ଼ିଆ ହେବାର ଅଛି ଆଜିର ଭିଡ଼ିଓ, କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଦାଦା ରେଡ଼ି? ହଉ ଚାଲ, ଆମମାନଙ୍କର ଗାଡ଼ି ବି ରେଡ଼ି। ଆଉ ଦାଦା, ସିପା ଦାଦା ଆଗରେ ପଳେଇଛନ୍ତି। ସେ ଯାଇକି ଆଗରେ ଗୋଟେ ଦୋକାନରେ ଅଛନ୍ତି, ପାନ ଦୋକାନରେ। ପାନ ନହେଲେ ସେମାନଙ୍କର ହେବନି, ପାନ ନେଇକି ଯିବେ। ଯାଇକି ଦେଖାଉଛି। ଆଉ ଗୋଟେ ଗାଡ଼ି ଏଠି ରେଡ଼ି, ସିପା ଦାଦା ଏଠି ଅଛନ୍ତି। ଯିବା ତ? ରେଡ଼ି ତ? ଦାଦା ଏଠି ଅଛନ୍ତି। ଆଉ ରେଡ଼ି, ଚାଲ।
ଭାଇ ଆମର।
ଦାଦା ଦୋକାନରେ ପାନ ନେଉଛି। ଦାଦା, ହାପି ନ୍ୟୁ ଇୟର୍। ଓ ଚାଲ। ତ ଆମେ ଏବେ ଥିଲୁ ନିଆଳି ବଜାରରେ। ତ ନିଆଳି ବଜାରରେ ଟିକେ ଜଳଖିଆ ଖାଇକି ଯିବୁ। ସମସ୍ତେ ଏଠି ଅଛନ୍ତି। ଆଉ ଦେଖିବା କ'ଣ ଚକୁଳି ଫକୁଳି ଅଛି ଆଉ ବରା ଅଛି, ଯାହା ଖାଇକି ଯିବା। ଆଉ ମୁଁ ନେଇଛି ଇଟିଲି ବରା, ସିପା ଦାଦା ଖାଉଛନ୍ତି ଚକୁଳି ତରକାରୀ। ହବନି ଖାଇକି ଦେଖିଲା ସିପା ଦାଦା? ଭଲ ହେଇଛି। ଦାଦାଙ୍କର ସେ ଇଟିଲି ବରା, ଲିପା ଦାଦାଙ୍କର ବି ଇଟିଲି ବରା। ଖାଇଦେବା ଆଉ ଖାଇସାରିକି ଯାଇକି ତାପରେ ଦେଖାଉଛି। ଆଉ ଚକୁଳି ପିଠା ଗୋଟେ ନେଇ ଆସିଛି, ଖାଇକି ଦେଖିବା ଭଲ ଲାଗୁଛି। ଓ, ବଢ଼ିଆ ଲାଗୁଛି। ବାପା କହୁଥିଲେ ଆଉ ଟେଷ୍ଟ କରିଦେଲେ ଟିକେ। ଆଉ ତ ଆମେ ଏବେ ପହଞ୍ଚି ଯାଇଛୁ ନିଆଳି ମାଧବ ମନ୍ଦିରରେ। କାକଟପୁର ଯିବା ବାଟରେ ନିଆଳି ବଜାର ପରେ ପନିମାଳ ଛକ, ପନିମାଳ ଛକ ପରେ ମାଧବ ମନ୍ଦିରକୁ ରାସ୍ତା ଦେଖିଲୁ। ଆମେ ତ କେବେ ଆଗରୁ ମାଧବ ମନ୍ଦିର ଆସିନୁ, ତ ସେଥିପାଇଁ ଟିକେ ଭାବିଲୁ ଆସିଛୁ ଯେତେବେଳେ ଏପଟ ସାଇଡ଼କି, ତ ମାଧବ ମନ୍ଦିର ଟିକେ ଦେଖି ଦେଖି ଯିବା ଆଉ ଜଗନ୍ନାଥଙ୍କ ମାମୁଁ ଘର। ତ ଚାଲନ୍ତୁ ଯିବା ଭିତରକୁ। ମୋବାଇଲ ଆଲାଉ ଅଛି କି ନାହିଁ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି, ଯାଇକି ଦେଖାଉଛି। ଆଉ ଏପଟ ସାଇଡ଼ରେ ଗୋଡ଼ ଧୋଇବା ପାଇଁ ଥିଲା। ମନ୍ଦିର ସାମ୍ନାରେ ଏମିତି କିଛି ଅଛି। ଯିବା ଭିତରକୁ।
ଲୁଚେଇକିରି 20 ଟଙ୍କା ନେଇକିରି ଗଲା।
ମନ୍ଦିରର ବାହାର ପଟ ଏମିତି କିଛି ଥିଲା। ଭିତରକୁ ଯାଇ ଦର୍ଶନ କରିକି ଆମେ ଆସିଲୁ। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ଯାହା ବାହାରୁ ମନ୍ଦିର ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଦର୍ଶନ ସାରିକି ତାପରେ ଯିବୁ କାକଟପୁର। ମନ୍ଦିରର ବାହାର ଏମିତି କିଛି ଅଛି। ଏଠି ପୁରା ଷ୍ଟ୍ରିକ୍ଟ ଲେଖା ହେଇଛି ଯେ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଆଉ ଏଗୁରା ବୋଧେ ମାଆଙ୍କର ଯେଉଁ ବାହନ ସବୁ, ମାନେ ମା ଯେଉଁଥିରେ ଯାଆନ୍ତି।
କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ଗ୍ରାମରେ ଶ୍ରୀ ଶ୍ରୀ ଦୁର୍ଗା ମାଧବ ମନ୍ଦିର, ଗରୁଡ଼ ଗୋସାଇଙ୍କ ମନ୍ଦିର, ଜଗତନାଥ ଜଗନ୍ନାଥଙ୍କର ମାମୁଁଘର ସକାଶେ ପ୍ରସିଦ୍ଧ। ଧର୍ମରାଜ ଯୁଧିଷ୍ଠିର ତୃତୀୟ ଅନଙ୍ଗଭୀମଦେବ ଯେତେବେଳେ ପ୍ରାଚୀରେ ନୌକା ଦ୍ୱାରା ପଥରଟାକୁ ତିଆରି କରିଥିଲେ, ସେତେବେଳେ ଗାଡ଼ି ଯୁଗ ନଥିଲା। ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ, ବିଷ୍ଣୁଙ୍କୁ ନ ଦେଖିଲେ ଜଳ ନେବେନି କି ସହଦେବ ଚଳୁଲେ କାହିଁ ଦେଖାଯାଉନାହାନ୍ତି। ସହଦେବ ତ୍ରିକାଳଦର୍ଶୀ ସବୁ ଜଣା। ସ୍ୱର୍ଗରେ ଦେବତା ନେଇ ଇନ୍ଦ୍ର ଦେବତା ଖଟୁଳି ଭାବରେ ପୂଜା କରୁଥିଲେ। ରାବଣ ଯେତେବେଳେ ତ୍ରେତୟା ଯୁଗରେ ଦିଗ୍ବିଜୟ କଲା, ବିଭୀଷଣ ବିଷ୍ଣୁ ଆଣି ଲଙ୍କାରେ ପୂଜା କରୁଛି। ଲଙ୍କାରେ ପୂଜା କଂସ ବାଇ ଭୌମାସୁର ଗଲା, ତାଠୁ ଶକ୍ତିଶାଳୀ ସେ ଧରି ପଳେଇଲା ଭଗବାନଙ୍କୁ ପୋଖରୀ ପାଖରେ ଆହାର ପୋଖରୀ ମଡ଼ିବା ପରେ ପୂଜା କରୁଛନ୍ତି। ଭୀମ କହିଲେ ଜଗିକିରି ଛିଡ଼ା ହବ, ଯେତେବେଳେ ପୂଜା ସାରିବ ତାକୁ ଜଗିକିରି ଛିଡ଼ା ହବ। ଯେତେବେଳେ ଅସୁର ପୂଜା ସାରିବ, ଉଭୟ ହାତରେ ଗଦା ଡାହାଣ ନହେଲେ ପାରିବୁନି ଭୀମ ତାକୁ। ସେଇ ମାଘ ମାସ ଏକା ଦିନ ଯେତେବେଳେ ଭୀମ ତାକୁ ମାରିବା, ଧର୍ମରାଜ ଉଠି କହିଲେ, ଆରେ ବିଷ୍ଣୁଙ୍କ ଭକ୍ତ, ତାକୁ ମାରିଦେଲୁ ଏକାଦଶୀ ପରା ଦିନରେ, ତା ନାଁରେ ଏକାଦଶୀଟା କର। ମାଘ ମାସ ଶୁକ୍ଳପକ୍ଷ ସେ ଅସୁର ଥିଲା ଭୌମାସୁର, ଭୌମ ଏକାଦଶୀ ସେଇ ଗୋଟା ବିଷ୍ଣୁଙ୍କର ପୁରୀ ନନା ସେଇଦିନ ପାଟ ଆଣି ଚାରିଠକୁ ପ୍ରଶଂସନ କରି ଯାଇ ଗଲେ, କହିଲେ ଭଣଜା ଭଗବାନ ବିଷ୍ଣୁଙ୍କର ସହସ୍ରନାମ ଭାଗବତ ଲେଖିଲା ଗୋବିନ୍ଦ ଅଚ୍ୟୁତ ଶ୍ରୀଧର ଶ୍ରୀପତି ଭାବଗ୍ରାହୀ ଧର୍ମରାଜ ଯୁଧିଷ୍ଠିର ଗାଁ ନାଁ ମାଧବ ଦେଲେ, ବିଷ୍ଣୁଙ୍କ ନାଁ ମାଧବ ଦେଲେ, ଯୁଧିଷ୍ଠିର ମାଧବ। ଏଠି ମାଧବ ରୂପରେ ପୂଜା ପାଉଛି ବିଷ୍ଣୁ। ପାଖେ ପାଖେ ବାଁ ପଟେ ଲକ୍ଷ୍ମୀ, ଡାହାଣ ଲକ୍ଷ୍ମୀ ପାଖରେ ଦୁର୍ଗା ରହୁଛନ୍ତି, ଦୁର୍ଗା ମାଧବ ପୀଠ ଏଇଟା। ସବୁ ଶୁଭ କାମରେ ଆମର ଦୁର୍ଗା ମାଧବ ଉଚ୍ଚାରଣ ହୋଇନି କି ଭଗବାନ ସେଇ ଜଗତନାଥ ଜଗନ୍ନାଥଙ୍କର ମାମୁଁ ଘର ସକାଶେ ଆଜି ପ୍ରସିଦ୍ଧ ଲାଭ। ଆଗେ ମିଡ଼ିଆ କମ୍ ପ୍ରଚାର, ମିଡ଼ିଆ ଯେଉଁ ପ୍ରଚାର କରି କାହିଁ ସମ୍ବଲପୁର କାହିଁ ଅନୁଗୁଳ ଲୋକ ଯାଜପୁର ନଗେଇ ପଳେଇ ଆସୁଛନ୍ତି, ମାମୁଁକୁ ଦର୍ଶନ କଲେ ପୁରୀ ଯାଉଛନ୍ତି।
ନା ପ୍ରଣାମ। ନା, ନିଆଳି ମାଧବ ମନ୍ଦିର ବିଷୟରେ ଟିକେ କ'ଣ ଟିକେ କହିବେ?
କଟକ ଜିଲ୍ଲାର ଏକମାତ୍ର ପର୍ଯ୍ୟଟନସ୍ଥଳୀ ତଥା ନିଆଳି ବ୍ଲକର ଇଏ ହେଉଛି ମାଧବାନନ୍ଦ ଜୀଉ ମନ୍ଦିର। ଏଠି ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ ଏବଂ ତାଙ୍କ ଆଗରେ ଗରୁଡ଼ ଗୋସାଇଁ, ଗରୁଡ଼ ଗୋସାଇଁଙ୍କ ନାମରେ ବିଖ୍ୟାତ ଏଠି। ସମସ୍ତେ ଜାଣିଛନ୍ତି ଗରୁଡ଼ଙ୍କ ମହିମା। ଏଠି ଯେକୌଣସି ଯାହା ଘରେ ସାପ, ପଶୁ କିମ୍ବା କଦଳୀ ଠାକୁରଙ୍କ ଗାଈ ଗୋରୁର ଅସାଧ୍ୟ ରୋଗ ହଉ, ଗରୁଡ଼ ଗାଧୁଆ ପାଣି, ଗରୁଡ଼ ଗାଧୁଆ ପାଣି ସାରିଲା ପରେ ସେ ଯେଉଁ ପାଣିରେ ଗାଧୋଇଲେ କେତେ ଅସାଧ୍ୟ ରୋଗ ମୁକ୍ତ ହୋଇପାରିଛନ୍ତି ଅନେକ ଲୋକ। ଲୋକଙ୍କର ବିଶ୍ୱାସ ରହିଛି। ବିଶ୍ୱାସର କଥା, ଠାକୁରଙ୍କର କଥା ଏବଂ ଜଗନ୍ନାଥଙ୍କର ସହିତ ସମ୍ପର୍କିତ ଦେବତା ଇଏ।
ମାମୁଁ ଘର ବୋଲି ଜଣା ଅଛି।
ମାମୁଁ ଘର ଜଣାଅଛି ଆଜ୍ଞା। ଏବେ ବି ପ୍ରଥମାଷ୍ଟମୀ ପୂର୍ବଦିନ ଏଠୁ ଯାଉଛି, ଭାର ଯାଉଛି, ପାଟ ଯାଉଛି, ତା ସାଙ୍ଗେ ଫଳ ମୂଳ ଏବଂ ପ୍ରଥମାଷ୍ଟମୀରେ ଯାହା ଯାହା ସବୁ ଦରକାର ସେସବୁ ଜିନିଷ ପଠାଯାଉଛି। ଆଉ ଏଠି ଜଗନ୍ନାଥଙ୍କ ରୀତିକାନ୍ତି ସହିତ ଯେମିତି ତିନି ଧୂପ ପାଞ୍ଚ ଅବକାଶ ସେଠି ଅଛି, ଏଠି ବି ତାଙ୍କ ରୀତିନୀତି ସମାନ। ଆଉ ଏଠି ପ୍ରଥମେ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ଦ୍ୱିପହର ଧୂପ, ରାତ୍ର ପୌଢ଼, ହଁ, ରାତ୍ର ଧୂପ, ରାତ୍ର ପୌଢ଼, ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଦିନ ଡେଲି ନୀତି ଠାକୁରଙ୍କ ପାଇଁ ଦୈନିକ ସେବା ନୀତି ଖଞ୍ଜା ଯାଇଛି। ସେଥିପାଇଁ ଯେଉଁ 36 ନିଯୋଗ ବି ଅଛନ୍ତି, ଯେ ଯାହା ଅନୁସାରେ ପାଳି ଅନୁସାରେ ସେମାନେ ଯାହା କିଛି କାର୍ଯ୍ୟ କରୁଛନ୍ତି। ଆଉ ମୁଖ୍ୟ ପର୍ବ ହେଲା ଆମର ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ, ଅଇମି ଏକାଦଶୀ ଯାହାକୁ କୁହାଯାଉଛି। ସେଦିନ ପ୍ରାଚୀ ନଦୀରେ ବୁଡ଼ ପକାଇ ମାଧବ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ। ଲକ୍ଷାଧିକ ଶ୍ରଦ୍ଧାଳୁ ସେଦିନ ମନ୍ଦିରକୁ ଆସି ମାଧବଙ୍କୁ ଦର୍ଶନ କରନ୍ତି। ଏବଂ ଅନ୍ୟ ସବୁ ପର୍ବପର୍ବାଣୀ କେବଳ ରଥଯାତ୍ରାକୁ ଛାଡ଼ିଦେଲା ପରେ ଯାହା ଶ୍ରୀମନ୍ଦିରରେ ପ୍ରଚଳିତ, ଅନ୍ୟ ସବୁ ପର୍ବପର୍ବାଣୀ ଏଠି ପାଳନ କରାଯାଏ।
ମନ୍ଦିରର ସାଇଡ଼୍ ଭ୍ୟୁ ଏମିତି କିଛି ଥିଲା। ଗାଡ଼ି ଏଇଠି ହିଁ ପାର୍କିଂ କରିଥିଲୁ। ଯିବା ଯିବା, ଚାଲନ୍ତୁ ଡାଇରେକ୍ଟ କାକଟପୁର। ଏବେ ନୂଆହାଟ ବଜାରରେ ଥିଲୁ। ଏ ଜେଜେଙ୍କର ପାଇଁ ମିଠା ଟିକେ ନେଇଯିବା, ମିଠା ଟିକେ ଦେଖିକି ନେଇଯିବା। ଆଉ ଝିଲି ଟିକେ ନେଇଯାଉଛୁ, ଛେନା ଝିଲି। ଫାଇନାଲି ଆମେ କାକଟପୁର ମା ମଙ୍ଗଳାଙ୍କ ଗେଟ୍ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ମା ମଙ୍ଗଳାଙ୍କର କାକଟପୁର ଯେଉଁ ଗେଟ୍ଟା, ଏଣ୍ଟ୍ରାନ୍ସ ଗେଟ୍ଟା। ତ ଯିବା ଭିତରକୁ ଆଉ ଚାଲ, ପହଞ୍ଚିଗଲେ, ଚାଲ ଯିବା ଭିତରକୁ ଯିବା। ଫାଇନାଲି ଆମେ କାଳିଆ ଘର ପାଖେ ପହଞ୍ଚିଗଲୁ। ତ ଯିବା ଭିତରକୁ, ଜେଜେଙ୍କୁ ଦେଖା କରିବା ଆଉ କାଳିଆ ଅଛନ୍ତି ନା ଦେଖିବା, କିମ୍ବା ମନ୍ଦିରରେ ଯାଇଥିବେ। ତାପରେ ଶିକନା ଘରକୁ ଯିବା ଆଉ ଠିକ୍ ଅଛି। ଏପଟେ ଜେଜେଙ୍କ ପୁରୁଣା ଘର ଥିଲା, ଆମେ ଆଗରୁ କେତେ ଆସିଛୁ। ଏଇପଟ ସାଇଡ଼୍ରେ ହିଁ ଘର ଥିଲା। ଏଇଟା ବହୁତ ପୁରୁଣା ଟ୍ୟୁବୱେଲ୍ ତାଙ୍କର। ଏବେ ନୂଆ ଘର ଏଇ ସାଇଡ଼୍ରେ ହେଇଛି। ଆଉ ଜେଜେ ଏଇଠି ଅଛନ୍ତି, ଯିବା। ଏଠି ମା ଅଛନ୍ତି। ଏବେ ଯାଉଛୁ ଠାକୁରଙ୍କ ଦର୍ଶନ ପାଇଁ। ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ଦାଦାଙ୍କୁ ପଚାରିବା, ଯଦି ବେଢ଼ାରେ ଫୋନ୍ ଆଲାଉ ହୁଏ ତାହେଲେ ଭିଡ଼ିଓ ଆପଣଙ୍କୁ ଦେଖେଇବି, ନହେଲେ ନାହିଁ। ଦର୍ଶନ ସାରିକି ବାହାର ପଟୁ ଯାହା ହେଉଛି ଆପଣଙ୍କୁ ଦେଖେଇବି। ଆଉ କୋଉ ଟାଇପ୍ର ଭିଡ଼।
ଆଜି ନ୍ୟୁ ଇୟର୍ ପାଇଁ କେତେ ପୁରା ଭିଡ଼ ମନ୍ଦିର ଭିତରେ। ମୋବାଇଲ ଆଲାଉ ନାହିଁ ମନ୍ଦିର ଭିତରକୁ, ଯାହା ବାହାରେ ବାହାରେ ଟିକେ ଆପଣଙ୍କୁ ଦେଖାଉଛି। ଆଉ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ। ଏଠି ଦାଦାଙ୍କ ସହିତ ଦେଖା ହେଇଗଲି ବାହାରେ।
ଜୟ ମା ମଙ୍ଗଳା।
ହାପି ନ୍ୟୁ ଇୟର୍ ଦାଦା।
Same to you.
ଭୋଗ ଦାଦା ରଖିଛନ୍ତି, ଆଜି ପୁରା ବ୍ୟସ୍ତ।
ମଙ୍ଗଳ କରନ୍ତୁ।
ଠିକ୍ ଅଛି।
ଦୁନିଆର ମଙ୍ଗଳ ହଉ।
ଠିକ୍ ଅଛି। ଆଉ ଶିଖନାଥ ଆସୁଛନ୍ତି ତ ଆମେ ଭୋଗ କରିଦେଇଛୁ ଠାକୁରଙ୍କ ପାଖରେ। ଏଠି ଅଛନ୍ତି ଦାଦା ଶିଖନାଥ, ହାପି ନ୍ୟୁ ଇୟର୍।
Happy new year, happy new year ଭାଇ। ଖବର ଆହତ ହେଇଯିବନି।
ଜେଜେ କ'ଣ ନେଇକି ଆଣି ପୁଣି ଥଣ୍ଡା ଫଣ୍ଡା। ଏପଟେ ଯାଉଛୁ ଆଉ ଗୋଟେ ଜେଜେଙ୍କ ଘରକୁ। ଆଗରେ ଯାଉଛନ୍ତି ଶିଖନାଥ, ଶିଖନାଥଙ୍କ ଘରକୁ ଯାଉଛୁ, ଯାଇକି ଦେଖେଇବି ଆଉ ଶିଖନାଥଙ୍କ ଘର। ହେଁ, ଏବେ ଖାଉଛନ୍ତି ଜେଜେଙ୍କର ମାଙ୍କର। ଏପଟେ ଜେଜେ ମା ଖାଉଛନ୍ତି। ହଁ, ଇଏ ଆମର ଆଉ ଗୋଟେ ଜେଜେ ଖାଉଛନ୍ତି। ନ ଜଣିକି ଆସିବାରି ଜେଜେ କହୁଛନ୍ତି ଜଣେଇଲନି ପଳେଇ ଆସିଲ।
ଆଉ ନାହିଁ।
ମା କଥା ହଉଛି। ହଉ ଜେଜେ ଯାଉଛୁ।
ହଁ, ଯା ଯା ଯା।
ଯାଉଛୁ, ପୁଣି ଆଗେ ଆସିଲେ ଦେଖା ହବ ଆଉ। ଦାଦା।
ଆଜ୍ଞା, ଚାଲ ଯିବା ଚାଲ।
ରହିଲି।
ଆଜ୍ଞା।
ଆସ ଜେଜେ। ଦିଦି।
ମତେ କହୁଥିଲା ଏବେ, ମତେ ଏବେ କହୁଥିଲା।
ମା ଯାଉଛୁ?
ଯିବା ଟିକେ ମାମୁଁ ଘର ଆଡେ ଯିବା, ବୁଲିକି ଆସିବା।
ଦିଦି ଯାଉଛୁ, ଦାଦା ଯାଉଛୁ। ମନ୍ଦିରର ସାମ୍ନା ପଟୁ ଏମିତି କିଛି ଭିଉ ଥିଲା। ଏପଟଟା ଥିଲା ମନ୍ଦିରର ଉତ୍ତର ପଟ ଦ୍ୱାର। ମନ୍ଦିର ଭିତରେ ତ ଫଟୋ ଆଲାଉ ନାହିଁ, ଯାହା ଯେତିକି ଆପଣଙ୍କୁ ଟିକେ ଟିକେ କରି ଭିଡ଼ିଓ ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 3ଟା। ତ ଆମର ବହୁତ ବଢ଼ିଆ ଭାବରେ ଦର୍ଶନ ହେଇଗଲା। ଆଜି ବହୁତ ସାରା ଭିଡ଼ ଥିଲା ଯେହେତୁ ନ୍ୟୁ ଇୟର୍। ଆଉ କାଳିଆ ଦା, ଶିକନା ଦା ସମସ୍ତଙ୍କୁ ଦେଖା କଲି, ଆଉ ସେମାନେ ବି ଆମକୁ ମନ୍ଦିର ଭିତରେ ନେଇ ଠାକୁରଙ୍କୁ ଦର୍ଶନ କରିଦେଲେ ବହୁତ ବଢ଼ିଆ ଭାବରେ। ଆଉ ଏବେ ଯିବା, ଆମକୁ ଡାକୁଥିଲେ ଖାଇବା ପାଇଁ, ଆମେ କହିଲୁ ନାହିଁ, ବାହାରେ ଯାଇ ଖାଇବୁ। ଆଉ ଯାହା ଜଳଖିଆ ଖାଇଲୁ, ମିଠା ଫିଠା ଖାଇଲୁ। ଆଉ ପୁଣି କେବେ ଆସିଲେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଆଉ ବାହାରେ ଯାଇ କୋଉଠି ଖାଇବା ଆମେ ଦେଖେଇବୁ। ଆଉ ଏବେ କୁଆଡ଼େ ଯିବୁ ଆଗକୁ ଆପଣଙ୍କୁ ଦେଖେଇବି। ଆଉ ଆମେ ଅସ୍ତରଙ୍ଗ, କାକଟପୁର ଅସ୍ତରଙ୍ଗ ଲାଇନ୍ ଅଛୁ। ବାଟରେ ମାନେ କେଉଁଠି ଗୋଟେ ହୋଟେଲ ଖୋଲା ନାହିଁ। ଏଇଠି ଗୋଟେ ଦୋକାନ ମାନେ ହୋଟେଲ ଖୋଲା ଥିଲା। ଦେଖିବା ଭିତରକୁ ଯିବା, କ'ଣ ଅଛି ପଚାରିବା, ଦେଖି ଖାଇବା। ଆଉ ଯାହା ହଉ ଭାଇ କହିଲେ ଖାଇବା ଅଛି, ଆମେ ଚିକେନ୍ ମିଲ୍ ଆଉ ମାଛ ମିଲ୍ ମଗେଇ ଦେଇଛୁ, ଆସିଲେ ଦେଖାଉଛି। ଆଉ ଦାଦାଙ୍କର ଫାଷ୍ଟ ଖାଇ ଆସିଯାଇଛି, ଖାଇ କହିବେ କେମିତି ହେଇଛି। ଆମର ଆସିଗଲା ଭାତ ଆଉ ଚିକେନ୍ ମିଲ୍ ଆସିଗଲା। ଆଉ ଖାଇଲେଣି, କେମିତି କ'ଣ ହେଇଛି ଦାଦା?
ବଢ଼ିଆ ହେଇଛି।
ଭଲ ହେଇଛି ତ?
ବଢ଼ିଆ ଟେଷ୍ଟ, ବଢ଼ିଆ ହେଇଛି।
ହଉ, ଖାଇକି ଦେଖିବା ଆମେ ଟିକେ। ଆଉ ସିପା ତାଙ୍କ ଆସିନାହିଁ, ଇଏ ଏପଟେ ବୁଲି ବୁଲୁ। ତମେ ଖାଇବ ଟି? ଖାଇବ ନାହିଁ? ଆଜି ଉପାସ। ହଉ, ରେଡ଼ି।
କୋଉଠି ପାଦ ପକେଇବୁ ମା, ବାଟ ସାରା ଆମେ ଆଉଛୁ, କୋଉଠି ପାଦ ପକେଇବୁ ଆଜି କୋଉଠି ମାନେ ବାଟ ନାହିଁ।
ଦେଖିବା।
ରହିଯା ରହିଯା, ସବୁ ଏଇଠି କଥା।
ଭଲ ହେଇଛି। କୋଉ ରେଟ୍ରେ ଗାଡ଼ି ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ଜାହାନିଆ ପୀରରେ, ଯାଇକି ଆପଣଙ୍କୁ ଦେଖାଉଛି। ଆଜି ନ୍ୟୁ ଇୟର୍ ପାଇଁ ପୁରା ଫିଷ୍ଟ ଅଲଗା ପ୍ରକାର ଲୋକ ଏଠି ସବୁ କରୁଛନ୍ତି। ଏବେ ଟାଇମ୍ ହେଇଗଲାଣି 4:20, ଆମେମାନେ ଆସି ପହଞ୍ଚିଲୁ। ଏବେ ଯିବା ସି ବିଚ୍ ପାଖକୁ ହିଁ ଯାଉଛୁ। ଆଉ ଯଦି ହବ ପୀର୍ ଜାହାନିଆ ଟେମ୍ପଲ୍ ଆସିଲେ ଯିବୁ ଯଦି। ଆଉ ଏଇଟା ଖାଲି ଝାଉଁବଣ, ଦି ସାଇଡ଼୍ରେ ପୁରା ଝାଉଁବଣ। ମାନେ ଭିଡ଼ ମାନେ ପୁରା ଅଲଗା ପ୍ରକାର ଜାମ୍ ପୁରା, କହୁଛେ କୌଣସି ଜାଗାରେ ଫାଙ୍କା ନାହିଁ ଲୋକଙ୍କର। ଆଉ ଫିଷ୍ଟ ଅଲଗା ପ୍ରକାର ସବୁ କରୁଛନ୍ତି ଆଜି ନ୍ୟୁ ଇୟର୍ ପାଇଁ। ଆଉ ଆମମାନେ ତ ଆସିକି ବୁଲୁଛୁ। ଆଉ ଏବେ ଟାଇମ୍ ହେଲାଣି 4:30। ଦିନ ଆପଣଙ୍କୁ ଦେଖାଉଥିଲି, 4:30ରେ ବି ଲୋକ ଫାଙ୍କା ହେଇନାହାନ୍ତି। ସକାଳ ଟାଇମ୍ରେ ଆହୁରି କେତେ ଭିଡ଼ ହେଇଥିବ। ଚାଲନ୍ତୁ, ଆମେ ସି ବିଚ୍ ପାଖକୁ ଯାଉଛୁ। ଆଉ ସି ବିଚ୍ ପାଖକୁ ଯାଇକି ଦେଖାଉଛି। ଆଉ ଜାହାନିଆ ପୀର ସି ବିଚ୍ ଏମିତି କିଛି ଅଛି। ଏଇଟା ମାନେ one of the best picnic spot କହିଲେ ହବ, କାରଣ ଦି ସାଇଡ଼୍ ଯେଉଁ ଝାଉଁବଣ ବଢ଼ିଆ ହେଇଛି, ମାନେ ଆ ଭିତରେ ଖାଲି ଫିଷ୍ଟ କରିବେ। ପୁରୀ ଲାଇନ୍ରେ ତ ଆମର ଦୁଇଟା ଜାଗା, ଗୋଟେ ହେଉଛି ଜାହାନିଆ ପୀର, ଆଉ ଗୋଟେ ହେଉଛି ଚନ୍ଦ୍ରଭାଗା, ଆମର ଯେଉଁ ରାମଚଣ୍ଡୀ। ଏଇ ଦୁଇଟା ଜାଗା ହେଉଛି ଫିଷ୍ଟ ପାଇଁ ମସ୍ତ। ଆଉ ନର୍ମାଲ ଟାଇମ୍ରେ ତ ଏମିତି ଭିଡ଼ ହୁଅନ୍ତି, କିନ୍ତୁ ଆଜି ଯେହେତୁ ନ୍ୟୁ ଇୟର୍, ଆଜି ଆଉ ଟିକେ ଲୋକ। ଆଉ ପିକନିକ୍ ବୁଲା ହେଲା ତ ନ୍ୟୁ ଇୟର୍ରେ ଲିପା? ହଁ, ଆଗରେ ଦାଦା ଗଲେଣି, ଯିବା ଟିକେ ଭିତରକୁ, ସି ବିଚ୍ ଭିତରକୁ ଟିକେ ଯାଉଛୁ, ଟିକେ ବୁଲି ଦେଇକି ଟିକେ ପଳେଇବା। ଆଉ
କୋଉଠି ଦଶ କିଛି ନାହିଁ, ହଁ, କୋଉଠି କିଛି ନାହିଁ।
ପେଟ ମୂଳରୁ ଓଦା ହେଇନାହିଁ ନା, ଓଦା ହେଇନାହିଁ। ଆମର ବୁଲାବୁଲି ସରିଲା, ଯିବା ଦାଦା ପଳେ। ସିପା ଦାଦା ପୁରା ବୁଟ୍ ଫୁଟ୍ ପିନ୍ଧିକି ଆସିନି, ସେ ଆଉ ଭିତରକୁ ଯାଇପାରିଲେନି।
ଫଟୋ ଉଠେଇଛୁ?
ଲିପା ଦା, ଯିବା ହାରି, ପଳେଇବା। ବୁଲା ହେଇଗଲା ତ? ରେଡି, ନ୍ୟୁ ଇୟର ବୁଲା ହେଇଗଲା। ଚାଲ, ଆମର ବୁଲାବୁଲି ସବୁ ସରିଲା ଜାହାନିଆ ପୀର। ଆଉ ଘରେ ଜାଣିନାହାନ୍ତି ଆମେ ଆସିଛୁ ବୋଲି ଜାହାନିଆ ପୀର। ଜାଣିଲା ପରେ ଭିଡ଼ିଓ ଯେତେବେଳେ ଦେଖିବେ, ସଉଦାଟା ପୁରା ଅଲଗା ପ୍ରକାର ମୋ ଉପରେ ହବ। ଆଉ କହିନ କେମିତି ପଳେଇଲ, ଖାଲି କହିଲେ ଯେ ମନ୍ଦିର ଯିବ ବୋଲି, ସେ ସାଡ଼େ କେମିତି ପଳେଇଲ। ତ ଆମର ଆସିବା ନଥିଲା, ଯେହେତୁ ମାନେ କାକଟପୁର ମନ୍ଦିର ପାଖରୁ ଜାହାନିଆ ପୀର ହେଉଛି ମାତ୍ର 15 କିଲୋମିଟର, ତ ସେଥିପାଇଁ ପଳେଇ ଆସିଲୁ। ଆଉ ଟିକେ ବୁଲି ଦେଇକି ଯିବୁ ଆଉ ସି ବିଚ୍ ହେରିକା। ଆଉ ଚାଲନ୍ତୁ ଯିବା। ଆମେ ଏବେ ଥିଲୁ ସଳେଇ ବଜାରରେ, ଏଠି ଫାଷ୍ଟଫୁଡ଼୍ ଦୋକାନ ଗୋଟେ ଅଛୁ। ଆଉ କ'ଣ ଟିକେ ଖାଇକି ଯିବା ଆଉ ଫାଷ୍ଟଫୁଡ଼୍ ହେରିକା, ରୋଲ୍ କିମ୍ବା ପକୋଡ଼ା ହେରିକା ଖାଇକି ଯିବା। ଭାଇକି ପଚାରିବା କ'ଣ ଅଛି। ହଁ, ଅଛି, ପକୋଡ଼ା ହେରିକା ଅଛି। ଭାଇ, ରୋଲ୍ ହବ ତ? ରୋଲ୍ ହବ ତ? ଲିପା ଦାଡ଼ି କ'ଣ ମେକାନିକ, ଲାଇଟ୍ଟା ଆମର ଢିଲା ହେଇଥିଲା, ହେଲା ଠିକ୍ ହେଲା ନା? ପଗଡ଼ି ଫଗଡ଼ି ଭିଡ଼ି ଜ୍ୟାକେଟ୍ ନେଇକି ଆସିନାହାନ୍ତି, ଶୀତ ଥରୁଛି ଅଲଗା ପ୍ରକାର। ଆଉ ଦାଦାଙ୍କର ପକୋଡ଼ା, ଶିବାଦାଙ୍କ ପକୋଡ଼ା କେମିତି ଟେଷ୍ଟ, କେମିତି ଶିବାଦା?
ବଢ଼ିଆ।
ରେଡ଼ି ତ?
ହଁ, ରେଡ଼ି।
ହଉ। ଭାଇ ଆମର ରୋଲ୍ ବନେଇକି ଦେଇଦେଲେ, ରୋଲ୍ ଖାଇକି ଦେଖିବା। ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି। ଦାଦା।
ଆଚ୍ଛା।
କ'ଣ ଖାଉଛୁ ଦେଖୁନ ରୋଲ୍। ତ ଫାଇନାଲି ଆମମାନେ ଆସି ଘର ପାଖେ ପହଞ୍ଚିଗଲୁ। ଲିପା ଦୋକାନ ଖୋଲା ଖୋଲି ଗଲେଣି, ଯିବା ଘରକୁ। ଆଉ ଲିପା ଦା, ପିକନିକ୍ ବୁଲା କେମିତି ଲାଗିଲା ଆଜି କୁହ ନ୍ୟୁ ଇୟର୍ରେ?
ପିକନିକ୍ ଗୁଡ଼ା ଭଲ ଲାଗିଲା।
ଭଲ ଲାଗିଲା ତ? ନୂଆ ବର୍ଷରେ ଏତେ ସାରା ଜାଗା ସବୁ ବୁଲିଲେ। ଆଉ ହଉ, ମୁଁ ଯାଉଛି। ହଉ ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି କିଛି ଥିଲା। ଆଶା କରୁଛି ଯାହା ବି ଭିଡ଼ିଓ ବନେଇଯାଇଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ନୂଆ ବର୍ଷରେ ଆମେ ତିନିଟା ଜାଗା ହିଁ ଯାଇଥିଲୁ। ଫାଷ୍ଟ ନିଆଳି ମାଧବ, ଆଉ କାକଟପୁର ମା ମଙ୍ଗଳା, ଆଉ ଜାହାନିଆ ପୀର। ଆଉ ସବୁ ଜାଗାରେ ତ ପ୍ରାୟ ବହୁତ ସାରା ଭିଡ଼ ଥିଲା ଆଜି ନ୍ୟୁ ଇୟର୍ ପାଇଁ। ଆଉ ଭିଡ଼ ଭିତରେ ବି ଆଜି ମା ମଙ୍ଗଳାଙ୍କର କାକଟପୁରରେ ବହୁତ ବଢ଼ିଆ ଭାବେ ଦର୍ଶନ ହେଲା, ଯେହେତୁ କାଳିଆ ଶିଖନାଥ ଥିଲେ, ଆଉ ଭିତରେ ଯାଇ ଦର୍ଶନ କଲୁ। ଏତେ ଭିଡ଼ ଭିତରେ ବି ଯାହା ମନ୍ଦିରର ଭ୍ୟୁ ଆପଣମାନଙ୍କୁ ସବୁ ଆଜି ଦେଖେଇଛି, ଆଶା କରୁଛି ସବୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ଆଜିର, ତ ଭିଡ଼ିଓଟା ଲାଇକ୍ କରିଦେବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି, ଦେଖା ହେବା ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching. Happy New Year.